ନମସ୍କାର ଟିଚର୍ସ ଫ୍ରେଣ୍ଡ, ଆସନ୍ତୁ ଆମେ ଜାଣିବା ଚକୋଲେଟ୍ ଆପ୍ର ଗଣିତ କଳିକା ଆନ୍ଦୋଳନର ପୋଷ୍ଟ ଟେଷ୍ଟ। ଏହି ପୋଷ୍ଟ ଟେଷ୍ଟରେ ଆମର 27ଟି ପ୍ରଶ୍ନ ଅଛି। 27ଟିରୁ ଆପଣମାନେ 27 ନମ୍ବର ଯାକ ରଖନ୍ତୁ। ତେବେ ସ୍କୋର କାର୍ଡ଼ ଦେଖନ୍ତୁ, ଏଇଠି 27ରୁ 27 ଆପଣଙ୍କର ମଧ୍ୟ ରହିପାରିବ। ତେବେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଶ୍ନ ସଂଖ୍ୟା 1ରେ ଆସନ୍ତୁ ଜାଣିବା, ମୌଳିକ ସଂଖ୍ୟା ଜ୍ଞାନ ଆଧାରରେ ଗଣିତ କଳିକା ଆନ୍ଦୋଳନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ କାହିଁକି ଆବଶ୍ୟକ? ଏଇଠି ଉପରୋକ୍ତ ଡି ସହିତ ଆମେ ଯାଇପାରିବା, ଅର୍ଥାତ୍ ଅପସନ୍ ଏ, ବି ସମସ୍ତ ଅପସନ୍ଟି ସଠିକ୍। ପରବର୍ତ୍ତୀ ପ୍ରଶ୍ନ ଆମେ 2କୁ ଆସିବା। GKA କିଟ୍ରେ ଥିବା ସ୍ଥାନୀୟ ମାନ ମ୍ୟାଟ୍ରେ ସଂଖ୍ୟାର କେଉଁ ସ୍ଥାନ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସୁଯୋଗ ଅଛି? ଏଇଠି ଆମେ ଅପସନ୍ ବି ସହିତ ଯାଇପାରିବା, ଏକକ ଠାରୁ 1000 ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ ଆମେ 3କୁ ଆସିବା। ଗଣିତ ପାଠରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ୟା ଭିତ୍ତିକ ପ୍ରଶ୍ନ ୱାର୍ଡ଼ ପ୍ରୋବ୍ଲେମ୍ ଦିଆଯାଇଥିବା ଆବଶ୍ୟକ କାହିଁକି? ଏଇଠି ଆମେ ଅପସନ୍ ବି ସହିତ ଯାଇପାରିବା, ଅର୍ଥାତ୍ ଧାରଣାକୁ ଭଲ ଭାବେ ବୁଝିବ ଏବଂ ବାସ୍ତବ ଜୀବନର ଦୈନନ୍ଦିନ କାର୍ଯ୍ୟରେ ପ୍ରୟୋଗ କରିପାରିବ। କ୍ୱଶ୍ଚିନ୍ ନମ୍ବର 3ର ଅପସନ୍ ବିଟି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆମେ 4କୁ ଯିବା। ପ୍ରଶ୍ନ ସଂଖ୍ୟା 4ରେ ଏହି ଭିଡ଼ିଓରେ ପିଲାଙ୍କୁ ଓଜନର ଧାରଣା ଦେବା ପାଇଁ 10 ଆଧାର ବ୍ଲକର ହଳଦିଆ ଘନ ଓ ନୀଳ ରୋଡ଼ର ବ୍ୟବହାର କରିଛେ। ତେବେ ଏହି ହଳଦିଆ ଘନ ଓ ନୀଳ ରୋଡ଼ର ଓଜନ ଯଥାକ୍ରମେ କେତେ ଧରେ ଆସିବା? ଅପସନ୍ ଏଟି 1 ଗ୍ରାମ ଓ 10। ପ୍ରଶ୍ନ ଆମେ ଆସିବା 5କୁ ଆସିବା। ଜିଓ ବୋର୍ଡ଼କୁ ନିମ୍ନଲିଖିତ ମଧ୍ୟରୁ କେଉଁ ଆକୃତି ସୃଷ୍ଟି କରିବା ପାଇଁ ବ୍ୟବହାର କରିପାରିବା? ଏଇଠି ଆମେ ଆସିବା ଅପସନ୍ ଡିଟି, ଅପସନ୍ ଏ, ବି, ସି ସମସ୍ତ ଅପସନ୍ ଠିକ୍, ଅର୍ଥାତ୍ ଅପସନ୍ ଡିଟି ସଠିକ୍ ଉତ୍ତର ପ୍ରଶ୍ନ ସଂଖ୍ୟା 5ର। ପ୍ରଶ୍ନ ସଂଖ୍ୟା 6କୁ ଆସନ୍ତୁ। ଘଣ୍ଟାରେ ଥିବା ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦିନ 12ଟାରୁ ରାତି 12ଟା ମଧ୍ୟରେ କେତେ ଥର ପରସ୍ପର ସମକୋଣରେ ରହିଥାନ୍ତି? ଏଇଠି ଆମେ ବି ସହିତ ଆସିବା, 22 ଥର। ପରବର୍ତ୍ତୀ ପ୍ରଶ୍ନ ଆମେ 7କୁ ଆସିବା। ପ୍ରତ୍ୟେକ ତ୍ରିମାତ୍ରିକ ବସ୍ତୁର କେତୋଟି ପରିମାପ ରହିଥାଏ? ଏଇଠି ଅପସନ୍ ସି ସହିତ ଆସିବା, 3ଟି। ପ୍ରଶ୍ନ ସଂଖ୍ୟା 8କୁ ଆସନ୍ତୁ। ଗଣିତର କୌଣସି ଧାରଣାକୁ କେଉଁ କ୍ରମରେ ପିଲାମାନଙ୍କୁ ଶିଖାଇଲେ ଶିକ୍ଷଣ ଦୃଢ଼ୀଭୂତ ହୋଇଥାଏ? ଏଇଠି ଅପସନ୍ ବି ସହିତ ଯାଇପାରିବା, କଂକ୍ରିଟ୍ ରିପ୍ରେଜେଣ୍ଟେସନ୍, ଆବଷ୍ଟ୍ରାକ୍ଟ। ପ୍ରଶ୍ନ ସଂଖ୍ୟା 9କୁ ଆସନ୍ତୁ। ଛାଡ଼ି ଛାଡ଼ି ଲେଖାଥିବା ସଂଖ୍ୟା ସଂରଚନା ପ୍ରସ୍ତୁତି କରିବା ପାଇଁ କେଉଁ ସୋପାନର କାର୍ଯ୍ୟ? ଏଇଠି ଅପସନ୍ ସି ସହିତ ଯାଇପାରିବା, ଆବଷ୍ଟ୍ରାକ୍ଟ। ପରବର୍ତ୍ତୀ ପ୍ରଶ୍ନ 10କୁ ଆସନ୍ତୁ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନର ଧାରଣା ପାଇଁ GKA କିଟ୍ର କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିପାରିବା? ଏଇଠି ଆସିବ ଆମେ ଅପସନ୍ ଡିଟି ଉପରୋକ୍ତ ସମସ୍ତ, ସ୍କୋୟାର କାଉଣ୍ଟର, ହଳଦିଆ ଘନ, ସଂଖ୍ୟା ରେଖାମାଳି ସମସ୍ତ। ପ୍ରଶ୍ନ ସଂଖ୍ୟା 11କୁ ଯିବା। ଗଣିତ କଳିକା ଆନ୍ଦୋଳନର ଶିକ୍ଷଣ ସାମଗ୍ରୀ ଗୁଡ଼ିକ ମୁଖ୍ୟତଃ କେଉଁ ସବୁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ ସହିତ ଯାଇପାରିବା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରଶ୍ନ ସଂଖ୍ୟା 12କୁ ଆସିବା। ସ୍ଥାନୀୟ ମାନ ଧାରଣା ଦେବା ପାଇଁ ଶିକ୍ଷକ ପିଲାମାନଙ୍କୁ GKA କିଟ୍ର କେଉଁ ଉପକରଣ ଗୁଡ଼ିକ ବ୍ୟବହାର କରିବାକୁ ଦେବେ? ଏଇଠି ଅପସନ୍ ବି ସହିତ ଆମେ ଆସିପାରିବା, ଆବାକସ୍ ଓ ରିଙ୍ଗ, 10 ଆଧାର ବ୍ଲକ, ସ୍ଥାନୀୟ ମାନପଟି, ଡାଇସ୍, ସ୍ଥାନୀୟ ମାନ ମ୍ୟାଟ୍। ବର୍ତ୍ତମାନ ଆମେ ଆସିବା ପ୍ରଶ୍ନ ସଂଖ୍ୟା 13କୁ ଆସିବା। ପ୍ରଶ୍ନ ସଂଖ୍ୟା 13 ହେଲା, GKA କିଟ୍ରେ ଥିବା ଘଣ୍ଟାରେ କେଉଁ ପ୍ରକାରର ସମୟ ଧାରଣା ଜାଣିବାର ସୁଯୋଗ ରହିଛି? ଏଇଠି ଆସିବ ଅପସନ୍ ସିଟି ସଠିକ୍ ଉତ୍ତର, 12 ଘଣ୍ଟିଆ ଓ 24 ଘଣ୍ଟିଆ। ପ୍ରଶ୍ନ ସଂଖ୍ୟା 14କୁ ଆସିବା ଆମେ। କୋଣ ଧାରଣା ଦେବା ପାଇଁ GKA କିଟ୍ରୁ କେଉଁ ଶିକ୍ଷଣ ସାମଗ୍ରୀଟି ଆବଶ୍ୟକ? ଏଇଠି ଆସିବ ଅପସନ୍ ଏ ଘଣ୍ଟା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15କୁ ଆପଣ ଆସନ୍ତୁ। କେଉଁ ଧାରଣା ଦେବା ପାଇଁ GKA କିଟ୍ର ସର୍ବାଧିକ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇପାରିବ? ଏଇଠି ଆସିବ ଆମେ ଅପସନ୍ ସିର ସଠିକ୍ ଉତ୍ତର ସହିତ, ଯୋଗ ଓ ବିୟୋଗ। ପରବର୍ତ୍ତୀ ପ୍ରଶ୍ନ ଆମେ 16କୁ ଆସିବା। ଆବାକସର ପ୍ରତ୍ୟେକ ରଡ଼ର ୱିଦାଉଟ୍ ଏକ୍ସଟେନସନ୍ ରଡ଼୍ ସର୍ବାଧିକ କେତୋଟି ରଙ୍ଗ ରହିପାରିବ? ଏଇଠି ଅପସନ୍ ବି ସହିତ ଯାଇପାରିବା, 9ଟି ରଙ୍ଗ ରହିବ।
ପରବର୍ତ୍ତୀ ପ୍ରଶ୍ନ 17କୁ ଆସିବା ଆମେ। 3D ଧାରଣା ଦେବା ପାଇଁ GKA କିଟ୍ର କେଉଁ TLM ବ୍ୟବହାର କରାଯାଇଥାଏ? ଏଇଠି ଅପସନ୍ ସି ସହିତ ଯାଇପାରିବା, କାଗଜ ଜାଲ। ପରବର୍ତ୍ତୀ ପ୍ରଶ୍ନ 18କୁ ଆସନ୍ତୁ। FLN କାର୍ଯ୍ୟକୁ ଜାତୀୟ ସ୍ତରରେ କେଉଁ ସଂସ୍ଥା ପରିଚାଳନା କରୁଛି? ଏଇଠି ଆମେ ଆସିବା ଅପସନ୍ ବିଟି, ନିପୁନ ଭାରା। ପ୍ରଶ୍ନ ସଂଖ୍ୟା 19କୁ ଆମେ ଆସିବା। ଟାନଗ୍ରାମ ମାଧ୍ୟମରେ ପିଲାମାନଙ୍କର କେଉଁ ଧାରଣା ପାଇବାର ସୁଯୋଗ ଅଛି? ଏଇଠି ଆମେ ଆସିବା ଅପସନ୍ ଡିଟି ଆସିବା, ବିଭିନ୍ନ ପ୍ରକାରର କ୍ଷେତ୍ର, ଆକୃତି ଓ ବିନ୍ୟାସ ପ୍ୟାଟର୍ନର ଧାରଣା ପାଇବେ। ପ୍ରଶ୍ନ ସଂଖ୍ୟା 20କୁ ଆସନ୍ତୁ। ଜଣେ ଶିକ୍ଷକ ଶ୍ରେଣୀରେ ଶିକ୍ଷାଦାନ ସମୟରେ କିଭଳି ଭାବରେ କାର୍ଯ୍ୟ କରିବା ଆବଶ୍ୟକ? ଅପସନ୍ ଏ ସହିତ ଯାଇପାରିବା, ସହାୟକ। ପ୍ରଶ୍ନ ସଂଖ୍ୟା 21ରେ ଆସନ୍ତୁ ଜାଣିବା, ନିମ୍ନୋକ୍ତ କେଉଁ କାର୍ଯ୍ୟଟିରେ ପିଲାମାନଙ୍କର ଗଣିତ ଶିକ୍ଷଣ ସହଜ ଓ ବୋଧଗମ୍ୟ ହୋଇପାରିବ? ଏଇଠି ଆମେ ଅପସନ୍ ବି ସହିତ ଯାଇପାରିବା, ପିଲାମାନେ ଶିକ୍ଷଣୀ ସାମଗ୍ରୀ ଗୁଡ଼ିକ ବ୍ୟବହାର କରି ସମସ୍ୟାର ସମାଧାନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ 22କୁ ଆମେ ଯିବା। ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପର ଦର୍ଶାଇବା ପାଇଁ GKAର କେଉଁ TLM ଫଳପ୍ରଦ? ଏଇଠି ଆମେ ଆସିବା ଅପସନ୍ ଏ ସହିତ ଯାଇପାରିବା, ସ୍ଥାନୀୟ ମାନ ପଟି। ପରବର୍ତ୍ତୀ ପ୍ରଶ୍ନ 23କୁ ଯିବା ଆମେ। ଗଣିତର ଚାରି ସୂତ୍ର ସମାଧାନରେ GKA କିଟ୍ର କେଉଁ TLM ବ୍ୟବହାର କରାଯାଇ ନାହିଁ? ଏଇଠି ଅପସନ୍ ସି ସହିତ ଯାଇପାରିବା, ସଠିକ୍ ଉତ୍ତର ଟାନଗ୍ରାମ। ପ୍ରଶ୍ନ ସଂଖ୍ୟା 24କୁ ଆସନ୍ତୁ ଆପଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏବଂ କେଉଁ ଗୁଡ଼ିକ ଗଣିତ ଶିକ୍ଷଣର ନୀତି? ଏଇଠି ଚାରିଟା ପଏଣ୍ଟ ଦେଇଛି, 1, 2, 3, 4। ଏଇଠି ଆମେ ଆସିପାରିବା ଉପରୋକ୍ତ ସମସ୍ତ, ଅପସନ୍ ଡିଟି ସଠିକ୍। ପରବର୍ତ୍ତୀ ପ୍ରଶ୍ନ ଆମେ ଆସିବା 25କୁ ଆସିବା। 3CS କହିଲେ ଆମେ କ'ଣ ବୁଝୁ? ଏଇଠି ଆମେ ଆସିବା ଅପସନ୍ ଡିଟି ସଠିକ୍ ଉତ୍ତର, constructivism, collaborative learning, continuous and comprehensive evaluation। ପ୍ରଶ୍ନ ସଂଖ୍ୟା 26କୁ ଆସନ୍ତୁ। ଗଣିତ ଶିକ୍ଷଣ ପଦ୍ଧତିରେ CRAର ଆଭିମୁଖ୍ୟ କ'ଣ? ଏଇଠି ଆମେ ଅପସନ୍ ସି ସହିତ ଯାଇପାରିବା, ବାସ୍ତବରୁ ଅମୂର୍ତ୍ତକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଆସିବା 27 ବା ଶେଷ ପ୍ରଶ୍ନଟିକୁ ଆମେ ଆସିବା। CRA ପଦ୍ଧତିରେ କେଉଁ ଶ୍ରେଣୀର ପ୍ରତିନିଧି କାର୍ଯ୍ୟାଳୟରେ କେବଳ ଚିତ୍ରିତ ପଦ୍ଧତି ବ୍ୟବହାର କରାଯାଏ? ଏଇଠି ଆମେ ସଠିକ୍ ଉତ୍ତର ଅପସନ୍ ଏ ସହିତ ଯାଇପାରିବା, ପ୍ରଥମ ଏବଂ ଦ୍ୱିତୀୟ। ତେବେ ବନ୍ଧୁଗଣ, ଏଇଠି ଆମ ସବମିଟ୍ କରିବାର ସମୟ ଆସିଯାଇଛି। ଦେଖନ୍ତୁ, 27ଟି ପ୍ରଶ୍ନ ଥିଲା, 27ଟି ଯାକ ଆମେ ଉତ୍ତର ଦେଇଛୁ, 27ଟି ଜାଗା ଆମର ଠିକ୍ ହେଇଛି, 100/100 ହେଇଛି। ତେବେ ଟିଚର୍ସ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣ ମଧ୍ୟ 27ଟିରୁ 27ଟି ଠିକ୍ କରନ୍ତୁ, 100/100 ନମ୍ବର ରଖନ୍ତୁ। ଧନ୍ୟବାଦ।